ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା ପରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏହି ପ୍ରତିବାଦ ସଭା କରାଯାଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ସ୍ଥାନୀୟ କଂଗ୍ରେସ ନେତୃମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଭୂଷଣ ଛୋଟରାୟ, ଚିଲିକା ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ ସ୍ୱାଇଁ, ସ୍ଥାନୀୟ କଂଗ୍ରେସ ନେତା ଜୟଦେବ ବେହେରା, ଟାଙ୍ଗୀ ବ୍ଲକ Ex chairman Lakshman Srichandan, Tangi ବ୍ଲକ କଂଗ୍ରେସ ସଭାପତି ସୁକାନ୍ତ କୁମାର ରାଉତଙ୍କ ସମେତ ବହୁ କଂଗ୍ରେସ ନେତା ସାମିଲ ହୋଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ।
ଆମେ ଦାବିପତ୍ର ଦେଇଛୁ, ଯାହା କରିଛ ମ୍ୟାଡ଼ାମ୍ ଆଉ ଦୁର୍ନୀତି କରନି, ଏକତରଫା ବିଜେଡ଼ିର କାମ କରନି କି ବିଜେପିର କରନି। ଜେନ୍ୟୁନ୍ କେସ୍ ଯେଉଁଗୁଡ଼ାକ ଗରିବ ଲୋକ ଇନ୍ଦିରା ଆବାସ ତାଙ୍କୁ ଦିଅ, ଯେ ପାଇବାର ଅଛି ବାର୍ଦ୍ଧକ୍ୟ ଭତ୍ତା ତାକୁ ଦିଅ, ଯେଉଁମାନେ ଗରିବ ଲୋକ ତାକୁ ଦିଅ। ଯଦି ଆଉ ଏପଟ ସେପଟ କରିବ କେଉଁଠି ଗଛରେ ବାନ୍ଧିବୁ ଦେବୁ କେହି ଦେଖିପାରିବେ। ତେଣୁ ଲୋକଙ୍କ କାମ କର, ଗରିବ ଲୋକଙ୍କ କାମ କର। ସରକାର ଟଙ୍କା ଦେଇଛନ୍ତି ଗରିବ ଲୋକଙ୍କ ପଇସା, ଗରିବ ଲୋକଙ୍କୁ ଦିଅ, ଗରିବ ଲୋକ ଉପକାର ପାଆନ୍ତୁ, ଖଟିଖିଆ ମୂଲିଆ ପାଆନ୍ତୁ। ଟାଙ୍ଗୀ ସହରକୁ, ଟାଙ୍ଗୀ ବଜାରକୁ NAC କରାଯାଉ, ନୋଟିଫାଏଡ଼ ଏରିଆ କାଉନସିଲ୍ କରାଯାଉ, ଆମର ଦାବି। ଆଉ ସେ ଦାବି ସରକାର ଶୁଣିବାକୁ ବାଧ୍ୟ। ଆମର 20,000ରୁ ଉର୍ଦ୍ଧ୍ୱ ପପୁଲେସନ୍, 30,000 ଭଳିଆ ପପୁଲେସନ୍ ଏଲିଜିବୁଲ୍ ଆମେ ହେବା ପାଇଁ ଅଲବତ ହେବ, ଆମେ କେବେ ଛାଡ଼ିବୁନି।
ଟାଙ୍ଗୀ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ 10 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଟାଙ୍ଗୀ ବ୍ଲକ ବିଡିଓଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା।
ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଦୁର୍ନୀତି ଭ୍ରଷ୍ଟାଚାର ଛଡ଼ା କିଛି ନାହିଁ। ଯାହାର ମୌଳିକ ଅଧିକାର ଥିବ ସେ ଲୋକ ପାଇପାରୁନଥିବେ। ଯଦି କିଏ କହିବ ବିଜେଡ଼ି ବୋଲେ ତାର କାମ ହେବ। ଆଜି ବିଜେଡ଼ି ସରକାର ତାଙ୍କ ଦଳ ପାଇଁ ସିନା କରୁଛନ୍ତି, କୌଣସି ଗରିବ ଜନସାଧାରଣଙ୍କ ପାଇଁ ସେପରି କାର୍ଯ୍ୟ କରୁନାହାନ୍ତି। ଯେଉଁଟା ଅସୁବିଧା ସମୟରେ କାମ ଆସୁଛି ଯେଉଁ ଯୋଜନା, ସେ ଯୋଜନା ହିଁ କଂଗ୍ରେସ ଦଳ କରିକି ଦେଇଥିଲେ। ଆଜି ଯେଉଁ ସରକାର ଚାଲିଛି, ବିଜେଡ଼ି ବିଜେପି ସରକାର, ବିଜେଡ଼ି ବିଜେପି ସରକାର ଚାଲିଛି, ଏହି ସରକାର ମନରେ ସେ କୌଣସି ଏହିପରି ଯୋଜନା କାର୍ଯ୍ୟରେ ଆସିନି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।